କୋରାପୁଟ ଜିଲ୍ଲା ଜୟପୁର ସହରର ପୌରପାଳିକାଠାରେ ଦେଖିବାକୁ ମିଳିଛି ଏକ ନୂତନ ଘଟଣା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ଆମେ ବି କାମ କରିବୁ ବୋଲି ଜୟପୁର ପୌର କାର୍ଯ୍ୟଠାରେ ଅତି ଧୈର୍ଯ୍ୟର ସହିତ ଟେଣ୍ଡର ପକାଇଛନ୍ତି। ପୂର୍ବରୁ କ'ଣ ହେଉଥିଲା କି ସ୍ତ୍ରୀ ସରପଞ୍ଚ ଥିଲେ ସ୍ୱାମୀ ଠିକା କାମ ନେଉଥିଲେ, ସ୍ତ୍ରୀ କାଉନସିଲର ଥିଲେ ସ୍ୱାମୀମାନେ ନିଜେ ଟେଣ୍ଡର ନେଉଥିଲେ, ସ୍ତ୍ରୀ ଚେୟାରମ୍ୟାନ୍ ଥିଲେ ସ୍ୱାମୀ ଦସ୍ତଖତ କରୁଥିଲେ। କିନ୍ତୁ ଏବେ ଯୁଗ ବଦଳିଗଲାଣି। ମହିଳାମାନେ ଆଗ ଭଳି ଘରର ଚାରିକାନ୍ଥରେ ଆବଦ୍ଧ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜ ପରିବାର ପ୍ରତିପୋଷଣ କରିବାରେ ସମର୍ଥ ହେଉଛନ୍ତି। ଏହାର ଏକ ଛୋଟିଆ ଉଦାହରଣ ଜୟପୁର ସହରରେ ଆଜି ଦେଖିବାକୁ ମିଳିଛି। ଏବେର ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେତେବେଳେ ଆଗକୁ ବଢ଼ିବାରେ ଲାଗିଛନ୍ତି ଏବଂ ବିଭିନ୍ନ ସରକାରଙ୍କର ଯୋଜନାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଏହାକୁ ଦେଖି ଟଙ୍କୁଆ ପଞ୍ଚାୟତର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଏକତ୍ରିତ ହୋଇ ଟେଣ୍ଡର ନେବାକୁ ଜୟପୁରରୁ ପୌରପାଳିକାରେ ଉପସ୍ଥିତ ହୋଇଥିଲେ ଏବଂ କାମ ମିଳିଲେ କାମ କରିବୁ, ଠିକ୍ ଭାବରେ କାମ ସମୟରେ କାମ କରିବୁ, ପରିବାରକୁ ଆମେ ମଧ୍ୟ କିଛି ଟଙ୍କା ରୋଜଗାର କରି ସଞ୍ଚୟ ରଖିବୁ କହି ଛୁଆମାନଙ୍କ ଦାୟିତ୍ୱ ଭବିଷ୍ୟତ ଗଢ଼ିବୁ ବୋଲି କହିଛନ୍ତି।
ହଁ, ସତ ଆଜ୍ଞା, ଆମେ ଯାଇଥିଲୁ ସମସ୍ତେ ମିଳିମିଶିକି ଆମେ ପକେଇଛୁ ଆଉ ଭରସା ଅଛି ଆମକୁ ମିଳିବ ବୋଲି। ଆମେ ଆମର ମହିଳାମାନଙ୍କର କିପରି ଉନ୍ନତି ହେଇପାରିବ, ମହିଳା ସଶକ୍ତିକରଣ ଦିଗରେ ଆମେ କେମିତି ଆଗେଇ ଯିବା, ସେଥିପାଇଁ ଆମେ ଏଇ ପଦକ୍ଷେପଟା ନେଇଛୁ ଆଜ୍ଞା। ଆମେ ତ ପୁରା 100% ସ୍ଥିର କରିଛୁ, କାହିଁକି ନା ପୁରୁଷ ମହିଳାମାନେ ଘର ଚଳେଇ ପାରୁଛନ୍ତି, ପିଲାମାନଙ୍କର ଯତ୍ନ ନେଇ ପାରୁଛନ୍ତି, ମହିଳାମାନେ ଆଗକୁ ଯାଇପାରୁଛନ୍ତି। ଆଜି ମହିଳା ସରପଞ୍ଚ ହେଇପାରୁଛି, ଚେୟାରମ୍ୟାନ୍ ହେଇପାରୁଛି, ରାଷ୍ଟ୍ରପତି ବି ହେଲେଣି, ହେଇଛନ୍ତି। କାହିଁକି ଆମେ ଆଗେଇ ଯିବୁ ନାହିଁ? ଆମେ ନିଶ୍ଚୟ ଆଗେଇ ଯିବୁ।
ମନୋରମା ଚୌଧୁରୀ, ପ୍ରଗତି ଗ୍ରୁପର ଜଣେ ସଭ୍ୟ। ବିରଳ କିଛି ନାହିଁ, ସ୍ତ୍ରୀ ଚାହିଁବ ମାନେ ଯେକୌଣସି ଜିନିଷ ବି ସମ୍ଭବ କରିପାରିବ।
କେତେ ଦୂର ପର୍ଯ୍ୟନ୍ତ ଆପଣ କରିପାରିବେ?
100% କରିପାରିବ।
କରିପାରିବେ?
ହଁ, ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଗୋଟେ ଆମର ସବୁ ସମ୍ଭାଳି ପାରୁଛନ୍ତି, ମାନେ ଆମେ ଗୋଟେ ଛୋଟ ଟେଣ୍ଡରଟା ଆମେ କରିପାରିବୁନି ବୋଲି କିଛି ଇଏ ନାହିଁ ନା। ତାଙ୍କେ ଯେତେବେଳେ ଆମର ଇଏ ରାଷ୍ଟ୍ରପତି ରାଷ୍ଟ୍ରକୁ ମାନେ ତାଙ୍କେ ସମ୍ଭାଳୁଛନ୍ତି, ମାନେ ଆମେ ଏଇଟା ଗୋଟେ ବଡ଼ କଥା ନାହିଁ, ଆମେ କରିପାରିବୁ।
ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଯାଇକି ଆମେ ପକେଇଲୁ। ଆମେ କେଉଁ ପୁରୁଷ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ସ୍ତ୍ରୀ ଲୋକମାନେ ଆମେ ଆଗେଇ ଯିବୁ ବୋଲିକି ଏଇ କାମ କରିବାକୁ ଆମେ ପସନ୍ଦ କରୁ।
ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ଆହାର କେନ୍ଦ୍ରର ଟେଣ୍ଡର ବାହାରିଛି। ଆହାର କିଚେନ୍ ଯେଉଁଟାକି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ବନଉଛନ୍ତି, ଯେଉଁଟା ଆମର ସୁନାବେଡ଼ା ପୌରପାଳିକାରୁ ଆମ ପାଖରେ ଆସୁଛି, ଯେଉଁଟା ନୋଡାଲ କିଚେନ୍ ଥିଲା। ଏବେ ଆମେ ଦେଖନ୍ତୁ ନୂଆ କରିକି ବହୁତ ସୁନ୍ଦର କରି ଗୋଟେ କିଚେନ୍ ବନାଯାଇଛି। ତାର ରକ୍ଷଣାବେକ୍ଷଣ ପାଇଁ ଏବଂ ସେଇଟା କରିବା ପାଇଁ SHG ଗ୍ରୁପରୁ ଆପ୍ଲିକେସନ ମଗାଯାଇଛି। ସେ ଯିଏ ପକାଉଛନ୍ତି ଆମେ ଜାଣିନୁ, ବଟ୍ SHG group ହିଁ କାମ ପାଇବ ଏବଂ ଡ୍ୟୁରିଂ ଓପନିଂ ବି SHG group ଆସିବାକୁ ପଡ଼ିବ।
ସାର୍, ଆପଣ ଭାବୁଛନ୍ତି ଏଥିରେ ପୁରା କ୍ଲାରିଟି ରହିବ ବୋଲି ଭାବୁଛନ୍ତି ପୁରା?
ହେଉଛି, ଦେଖନ୍ତୁ ସୁନ୍ଦର ମଡେଲ ସୁନାବେଡ଼ାରେ, ଯୋଉଟାରେ କି ଆଜି ସମସ୍ତେ ଖାଦ୍ୟ ପାଉଛନ୍ତି। 800ଟା ମିଲ୍ ଆସୁଛି ଜୟପୁର ସହରକୁ, SHG ମହିଳା କରୁଛନ୍ତି। ଆମେ ଆଶା କରୁଛୁ ସେମାନେ ବଢ଼ିଆ ସେ କରିବେ। ଟେଣ୍ଡର ଅଲରେଡି ଫେୟାର ହିଁ ଅଛି।
ଫେୟାର ଅଛି।
ଯିଏ ପକାଉଛନ୍ତି SHG ର ଡକୁମେଣ୍ଟସ ନଥିଲେ କେବେ ଏଲାଉ କରାଯିବ ନାହିଁ। ତାର ଗୋଟେ କ୍ରାଇଟେରିଆ ଅଛି, ଯୋଉଟା କି ଡକୁମେଣ୍ଟ ଅଲରେଡି ଆପଣଙ୍କ ଯୋଉ ସୋସିଆଲ ସେକ୍ସନ, CO section ଯୋଉଠି ଅଛି, ସେଠି ଆପଣ ପାଇଯିବେ।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।